ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଶାଗ ପକୋଡ଼ା। ମୁଁ କିଛି ଶାଗ ନେଇଯାଇଛି, ଭଲସେ ଧୋଇକି ତାକୁ କାଟି ଦେଇଛି। ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସାଧାରଣତଃ ଛୋଟ ଛୁଆମାନେ ଶାଗ ଖାଆନ୍ତିନି। ଆପଣ ଯଦି ଏମିତି ଶାଗ ପକୋଡ଼ା କରିକି ଦେବେ, ସେମାନେ ଆରାମସେ ଖାଇଯିବେ। ବେସନ ଦେଇଦେବା। କର୍ଣ୍ଣଫ୍ଲୋର୍ ନେଇଯାଇଛି ମୁଁ ଏଇଠି। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ଥିବ, ତାହେଲେ ଆହୁରି ଭଲସେ ପୁରା କ୍ରିସ୍ପି ହେବ। ଆପଣ ଚାଉଳ ଚୁନା ବି ନେଇପାରିବେ। ଏବେ ସବୁଗୁଡ଼ିକୁ ଭଲ ଭାବରେ ପୁରା ମିଶାଇ ଦେଇଛି ଏଠି। ଗ୍ୟାସ୍ ଅନ୍ କରି ଗୋଟେ କରେଇ ନେଇଯିବେ, ସେଥିରେ କିଛି ତେଲ ଆଡ଼୍ କରିଦେବେ। ତେଲ ଏଠି ଗରମ ହେଇଯାଇଛି। ଏବେ ଆମେ ସେଥିରେ ସେ ଶାଗ ଗୁଡ଼ିକୁ ଯେଉଁ ଗୋଳେଇକି ରଖିଛେ, ଛୋଟ ଛୋଟ କରିକି ଏମିତି ବରା ଟାଇପ୍ର ପକାଇଦେବା। ଶାଗ ଦେହ ପାଇଁ ବହୁତ ଭଲ ହୋଇଥାଏ, ଆଖି ପାଇଁ ବି ଭଲ। ଛୋଟ ଛୁଆମାନେ ଶାଗ ଖାଇବା ଦରକାର, କିନ୍ତୁ ବହୁତ ଛୋଟ ଛୁଆ ଶାଗ ଖାଇବାକୁ ପସନ୍ଦ କରନ୍ତିନି। ମୋ ଛୁଆ ତ ପସନ୍ଦ କରେନି, ସେଥିପାଇଁ ମୁଁ ଏମିତି ତାକୁ ଶାଗ ପକୋଡ଼ା ବନେଇକିନା ଦେଇଦିଏ ଆଉ ଗରମ ଗରମ ସେ ବହୁତ ଆରାମସେ ବି ଖାଇଦିଏ। ସବୁ ଛୋଟ ଛୋଟ କରିକି ଏମିତି ପକାଇଦେବେ ଶାଗ ଗୁଡ଼ିକୁ। ଟିକେ ଟାଇମ୍ ଭାଜି ହେଇଗଲା ପରେ ପୁଣି ଲେଉଟେଇ ଦେବେ। ଆଉ ଗୋଟେ ସାଇଡ଼୍ ବି ତାକୁ ପୁରା ଭାଜିଦେବେ। ଏଠି ଦେଖନ୍ତୁ, ମୋ ଶାଗ ଗୁଡ଼ିକ ଭଲସେ ହେଇଯାଇଛି। ଏବେ ମୁଁ ଏଗୁଡ଼ିକୁ ତେଲରୁ ଛାଣିକିନା କାଢ଼ିଦେବି। ସବୁଗୁଡ଼ିକୁ କାଢ଼ି ନେଇଛି ମୁଁ ଗୋଟେ ପ୍ଲେଟ୍କୁ। ପ୍ରସ୍ତୁତ ହୋଇଗଲା ଆମ ଶାଗ ପକୋଡ଼ା। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।